ନମସ୍କାର, ମୁଁ ଆପଣଙ୍କ ପ୍ରିୟର ତାରା। ସୋ ଆଜି ମୁଁ ଆପଣଙ୍କୁ welcome କରୁଛି ସିରିଏଲ୍ସକୁ। ସୋ ଏବେ ମୁଁ ଯେଉଁ ସେଗମେଣ୍ଟଟା ଖେଳିବି ସେଟା ହେଉଛି ମାଇ ଡ୍ରିମ୍ ପାର୍ଟନର। ମୋତେ ଏମିତି ଦୁଇଟା ଅପସନ୍ ଦିଆଯିବ, ତ ତା ମାନେ ମୁଁ କ'ଣ ଚାହୁଁଛି ମୋ ଡ୍ରିମ୍ ପାର୍ଟନର ଭିତରେ, ମୋ ଡ୍ରିମ୍ ପାର୍ଟନର କେମିତି ହେଇଥିବା ଦରକାର ଆଣ୍ଡ ଅଲ୍, ତ ସେସବୁ ମୁଁ ଏକ୍ସପ୍ଲେନ୍ କରିବି। That ବି ଦୁଇଟା ଅପସନ୍ ଭିତରୁ ମୁଁ ଗୋଟେ ଅପସନ୍ ଚୁଜ୍ କରିବି। କୋରାପୁଟ ପର୍ସନ୍, କାହିଁକି ନା ପୁରୀ ତ ଭଲ ଲାଗେ ସି ବିଚ୍, ବଟ୍ ମାଉଣ୍ଟେନ୍ ଲାଇକ୍ ସେଇ ଯେଉଁ ରୋଡ଼ଟା ଜଙ୍ଗଲ ଜଙ୍ଗଲ ରୋଡ଼ ଆଣ୍ଡ ବହୁତ ସୁନସାନ ରୋଡ଼, ତ ମୁଁ ମାନେ I wish କି ମୁଁ ମୋ ଲାଇଫ୍ ପାର୍ଟନର ସହିତ ସେଇ ଜଙ୍ଗଲ ରୋଡ଼ରେ ପୁରା ଏକା ଗୋଟେ ଲଙ୍ଗ୍ ଟ୍ରିପ୍ରେ ଯିବି। ଓଭିୟସଲି ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ କେୟାରିଂ ଟାଇପ୍। ସେମିତି କହିବାକୁ ଗଲେ ମୋତେ ଆନିମଲ୍ସ ବହୁତ ପସନ୍ଦ, ତ ଓଭିୟସଲି ମୋ ଲାଇଫ୍ ପାର୍ଟନର ସେ ବି ଆନିମଲ୍କୁ ବହୁତ ଭଲ ପାଉଥିବା ଦରକାର। ଆଣ୍ଡ ଡଗ୍ କ୍ୟାଟ୍ ଭିତରୁ ଚୁଜ୍ କରିବା ବହୁତ ଡିଫିକଲ୍ଟ, କାହିଁକିନା ମୋତେ ଡଗ୍ ବି ବହୁତ ପସନ୍ଦ ଆଣ୍ଡ କ୍ୟାଟ୍ ବି ବହୁତ ପସନ୍ଦ। ଗୁଡ୍ ପ୍ଲାନର୍। ମୁଁ ଚାହେଁ କି ମୋ ଡ୍ରିମ୍ ପାର୍ଟନର ମୋ ପାଇଁକି ଇଣ୍ଟରେଷ୍ଟିଂ କିଛି ପ୍ଲାନ୍ କରୁ, ଲାଇକ୍ କିଛି ସରପ୍ରାଇଜ୍ ଆଣ୍ଡ ମାନେ ଏଭ୍ରି ଟାଇମ୍ ଯେତେବେଳେ ବି ସେ ଫ୍ରି ଥାଉ ନା, ତ ତା ମାଇଣ୍ଡରେ ମୋତେ ନେଇ କିଛି ଗୋଟେ ଥାଉ କି ୟେସ୍, ଆଜି ମୁଁ କିଛି ଗୋଟେ ପ୍ଲାନ୍ କରିବି, ଆମେ ଗୋଟେ କୁଆଡ଼େ ଯିବା ଆଣ୍ଡ ଅଲ୍, କିଛି ସରପ୍ରାଇଜ୍, that's eat. Organise, କାହିଁକିନା ମୋତେ ନିଟ୍ ଆଣ୍ଡ କ୍ଲିନ୍ ବହୁତ ପସନ୍ଦ ଆଣ୍ଡ କିଛି ଯେଉଁ ଜିନିଷ ଏପଟ ସେପଟ ହେଇ ପଡ଼ିବା ମୋତେ ଜମା ପସନ୍ଦ ନୁହଁ। ତ ମୁଁ ଚାହୁଁଛି କି ମୁଁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ପସନ୍ଦ କରେ, ମୋ ଲାଇଫ୍ ପାର୍ଟନର ସେମିତି ପୁରା ସବୁ ଜିନିଷ ସବୁ ଜାଗାରେ ହିଁ ରଖିବା ଦରକାର, ମାନେ ପୁରା ପରଫେକ୍ଟ ହେବା ଦରକାର। ଫ୍ୟାସନେବଲ୍। ମୋତେ ଲାଇକ୍ ଯେମିତିକି କୁଆଡ଼େ ବାହାରକୁ ଗଲେ ସେଇ ହିସାବରେ ଡ୍ରେସିଂ ବେଷ୍ଟ ଥିବା ଦରକାର। ଆଣ୍ଡ ଫୁଡ଼ି, ମୁଁ ଏତେ ବି ଫୁଡ଼ି ନୁହଁ, ତ ଫୁଡ଼ିକୁ ମୁଁ ପୁରା ଗୋଟେ ସାଇଡ଼୍ରେ ରଖିଦେଲି। ଆଣ୍ଡ ଫ୍ୟାସନେବଲ୍ ଲାଇକ୍ ସବୁ ଟାଇମ୍ରେ ପୁରା ପରଫେକ୍ଟ ଲୁକ୍ ନେଇକି ଯିବା ଦରକାର। ସୋ ମୋତେ ପସନ୍ଦ ଏଇଟା। ଓଭିୟସଲି ଓଭର ପଜେସିଭ୍। ମାନେ ମୁଁ ଫିଲ୍ କରେ କି ଓଭର ଥିଙ୍କିଂ ଟୁ ବେଟର୍ କି ଓଭର ପଜେସିଭ୍, କାହିଁକିନା ଓଭର ପଜେସିଭ୍ ହେଲେ ହିଁ ଅଟୋମେଟିକ୍ ଲଭ୍ ଆଣ୍ଡ କେୟାରଟା ପଳେଇ ଆସେ। ତ ମୁଁ ଚୁଜ୍ କରିବି over possessive. Going out type of person. ମୋତେ ବୁଲିବାକୁ ବହୁତ ପସନ୍ଦ, ଗୋଟେ ଜାଗାରେ ତ ମୁଁ ଜମା ଷ୍ଟେ ହେଇପାରିବିନି। ହାର୍ଡ଼ୱାର୍କ ତ ସବୁବେଳେ ଲାଇଫ୍ରେ ରହିବା ଦରକାର ଆଣ୍ଡ ଗୋଟେ ମଣିଷକୁ ତ ହାର୍ଡ଼ୱାର୍କ କରିବା ଦରକାର, କିନ୍ତୁ smart work is most important, କାହିଁକିନା ଯଦି ଟିକେ ସ୍ମାର୍ଟ ହେଇଥିବ ଦେନ୍ ସେଇ ହାର୍ଡ଼ କାମଟା ବି ତୁମେ ଇଜିଲି କରିପାରିବ। ସୋ I choose କି ସ୍ମାର୍ଟ ୱାର୍କ। ଟକର। ରିଜନ୍ କି ମୁଁ ବହୁତ ବକ୍ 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 କରେ, ମୋ ପାଟି କେବେ ବି ଚୁପ୍ ହୁଏନି। ଆଣ୍ଡ ମୁଁ ଚାହେଁ କି ମୋ ଲାଇଫ୍ ପାର୍ଟନର ସିଏ ଓଭିୟସଲି ମୁଁ ଯାହା କହିବି ସେ ଶୁଣିବ, ବଟ୍ ମୁଁ ଚାହୁଁଛି କି ସେ ବି ତା ସାଇଡ଼୍ରୁ କିଛି ବକ୍ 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 ହେବ, ଯେମିତିକି ମୋତେ ଜମାରୁ ବି ବୋର୍ ହେବାକୁ ପଡ଼ିବ ନାହିଁ। That's it. So guys, ମୁଁ ଆପଣମାନଙ୍କୁ ତ ମୋ ଡ୍ରିମ୍ ପାର୍ଟନର ବିଷୟରେ ସବୁ କହିଲି। I Hope କି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଦେନ୍ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ସେଗମେଣ୍ଟରେ। So love you. Tata.